ଲଗାତାର ଚାଲିଥିବା ମାଓ ବିରୋଧୀ ଅପରେସନ ଫଳରେ ନକ୍ସଲ ସଂଗଠନକୁ ଲାଗୁଛି ବଡ଼ ଝଟକା। ଏବେ ସୁରକ୍ଷା ବାହିନୀଙ୍କଠାରୁ ବଞ୍ଚିବା ପାଇଁ ମାଓବାଦୀ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି। ନିଜର ଅସ୍ତ୍ରଶସ୍ତ୍ରରେ ପରିବର୍ତ୍ତନ କରିବା ସହ ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ନୂଆ ଉପାୟ ବାହାର କରିଛନ୍ତି ମାଓବାଦୀମାନେ।
ଗୋଟିଏ ତୀରରେ ଅଗ୍ନିବର୍ଷା କରିବାର ଏ ଦୃଶ୍ୟ ତ ଫିଲ୍ମର। ଫିଲ୍ମରେ ରେମ୍ବୋର ସ୍ୱତନ୍ତ୍ର ଅସ୍ତ୍ର ହେଉଛି ଅଗ୍ନିବାଣ, ଯାହା ଟାର୍ଗେଟରେ ବାଜିବା ସହ ଭୟଙ୍କର ବିସ୍ଫୋରଣ କରେ ଆଉ ଆଖି ପଲକରେ ସବୁ କିଛି ପାଉଁଶ କରିଦିଏ। ଏହି କାରଣରୁ ରେମ୍ବୋର ଏ ରେମ୍ବୋ ଏରୋ ଏବେ ପାଲଟି ଯାଇଛି ନକ୍ସଲଙ୍କ ଘାତକ ଅସ୍ତ୍ର। ଦିନକୁ ଦିନ ନକ୍ସଲଙ୍କ ଉପରେ ଭାରି ପଡୁଛନ୍ତି ସୁରକ୍ଷାକର୍ମୀ, ଆଉ ଏଥିରୁ ବଞ୍ଚିବା ପାଇଁ ରଣନୀତିରେ ପରିବର୍ତ୍ତନ କରିଛନ୍ତି ମାଓବାଦୀ। ଏମିତି ଖୁଲାସା କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ରିପୋର୍ଟ, ଯାହା ଅନୁସାରେ ନୂଆ ଅସ୍ତ୍ରଶସ୍ତ୍ର ବିକଶିତ କରୁଛନ୍ତି ମାଓବାଦୀ। ଅଗ୍ନିବାଣକୁ ନିଜର ନୂଆ ହତିଆର କରୁଛନ୍ତି ନକ୍ସଲ। ରେନବୋ ଏରୋ ସହ ପଶୁଙ୍କ ମଳରୁ ବୋମା ତିଆରି କରୁଛନ୍ତି। ଉନ୍ନତ ମୋଟାର ଓ ରକେଟ ବିକଶିତ କରୁଛନ୍ତି ମାଓବାଦୀ। ବୋମା ଲୁଚାଇ ରଖିବାର ସ୍ମାର୍ଟ ଉପାୟ ଖୋଜିଛନ୍ତି ନକ୍ସଲ। ବୋମାଗୁଡ଼ିକୁ ପଶୁଙ୍କ ମଳରେ ଲୁଚାଇ ଦେଉଛନ୍ତି, ଫଳରେ ସୁରକ୍ଷା ଟିମ୍ଙ୍କର ସନ୍ଧାନକାରୀ କୁକୁର ଶୁଙ୍ଘି ବୋମାର ପତ୍ତା ଲଗାଇ ପାରିବେ ନାହିଁ। ନକ୍ସଲଙ୍କୁ କାହିଁକି ବଦଳାଇବାକୁ ପଡ଼ିଲା ନିଜ ରଣନୀତି, ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ କହିଦେଉଛୁ, ଏହା ପୂର୍ବରୁ ନକ୍ସଲଙ୍କ ପ୍ରକୃତ ତୀର ଷ୍ଟିଲରେ ତିଆରି ହେଉଥିଲା। ଷ୍ଟିଲର ତୀର ଗୋଟିଏ ହେଲିକପ୍ଟରକୁ ବି ଖସାଇ ପାରୁଥିଲା, କିନ୍ତୁ ଏବେ ତୀରରେ ବିସ୍ଫୋରକ ଲଗାଇ ବ୍ୟବହାର କରୁଛନ୍ତି ମାଓବାଦୀ। ଯଦିଓ ଏ ବିସ୍ଫୋରକ ଅଧିକ କ୍ଷୟକ୍ଷତି କରୁନାହିଁ, କିନ୍ତୁ ଏଥିରୁ ଅଧିକ ଉତ୍ତାପ ଓ ଧୂଆଁ ବାହାରୁଛି, ଯାହା ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ଯଥେଷ୍ଟ। ରିପୋର୍ଟ ଅନୁସାରେ ମାଓବାଦୀ ଏବେ ଏହି କୌଶଳର ବ୍ୟବହାର କରୁଛନ୍ତି। ଗତ ଏପ୍ରିଲ 24 ତାରିଖରେ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀମାନେ ଏହି କୌଶଳରେ କରିଥିଲେ ଆକ୍ରମଣ, ଯେଉଁଥିରେ 25 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ ଆଉ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଥିଲେ। କିନ୍ତୁ ସୁରକ୍ଷାକର୍ମୀ ବି ରକ୍ତପାତ କରୁଥିବା ଏ ମାଓବାଦୀଙ୍କ ସବୁ ରଣନୀତିର ଜବାବ ଦେଉଛନ୍ତି ସେମାନଙ୍କୁ ନିପାତ କରି, ଯାହାଫଳରେ ମୃତ୍ୟୁ ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, କିଛିଙ୍କୁ ଧରାଯାଇଛି, ଆଉ ଯେଉଁମାନେ ବାଟକୁ ଆସୁନାହାନ୍ତି ସେମାନଙ୍କର ଅନ୍ତ କରାଯାଉଛି। Bureau report, News 18 Odia.